ପ୍ରଥମ କଥା ହେଉଛି, ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଭାରତବର୍ଷରେ ଗୋଟେ ସ୍ୱଚ୍ଛତା ଅଭିଯାନ ଚାଲିଛି। ରିକ୍ସାବାଲା ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଝାଡ଼ୁ ଧରିକି ଦେଶ ସଫା କରୁଛନ୍ତି। ଆମ ଦେଶରେ ପ୍ରଦୂଷଣ ସର୍ବେକ୍ଷଣ ଅନୁସାରେ 25% କମିଛି। କମିବା ଦ୍ୱାରା ଆମର ରୋଗ ପ୍ରତିରୋଧକାରୀ କ୍ଷମତା ବଢ଼ୁଛି, ଆମର ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ସମାଧାନ ହେଉଛି। ଆମକୁ ଆହୁରି ବହୁତ ଆଗକୁ ଯିବାକୁ ପଡ଼ିବ। ଆମେ ଏଇ କାର୍ଯ୍ୟକ୍ରମ ଯେଉଁ କଲୁ, ତା ଅର୍ଥ ହେଉଛି ଲୋକ ଜାଗରଣ, ଯେ ଆମେ ଗୋଟେ ପ୍ରତୀକ କରିଦେଲୁ, ଏପଟେ ସବୁଦିନ ଲୋକ ସଫେଇ କରନ୍ତୁ। ଆମେ ପ୍ରତିଦିନ ବିଭିନ୍ନ ଜାଗାରେ କରୁଛୁ, ପ୍ରତି ସପ୍ତାହ ଥରେ ଥରେ ଯାଇକିରି ଲୋକମାନଙ୍କୁ କୁହାଯାଉଛି ଯେ ତୁମେ ନିଜେ ସଫା ରଖ, ବଜାର, ବାଟ, ଦୋକାନ, ଘର, ରାସ୍ତା କର। ଆଚ୍ଛା, ଦ୍ୱିତୀୟ କଥା ହେଲା, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 17 ତାରିଖ ଠାରୁ, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ସେବା ପକ୍ଷ ପାଳନ କରୁଛୁ। କେତେବେଳେ ରକ୍ତଦାନ ଶିବିର, କେତେବେଳେ ମେଡ଼ିକାଲ କ୍ୟାମ୍ପ, କେତେବେଳେ ଗଛ ଲଗାଇବା, କେତେବେଳେ ସଫେଇ ଅଭିଯାନ, ଏସବୁ କାମ କରାଯାଉଛି। ସେ କ୍ରମରେ ୟାକୁ ବି ଗୋଟେ କରାଯାଇଛି।
ଜଳ ହିଁ ଜୀବନ ବୋଲି ଆମର ଅଛି। ପୂର୍ବ ଯୁଗରୁ ଏକ ଆହ୍ୱାନ, ଜଳ ହିଁ ଜୀବନ। ତ ଲଖନାଥ ପଞ୍ଚାୟତରେ ପାଣିର ସମସ୍ୟା ଅଛି। ବିଗତ ଦିନରେ ଏ ପଞ୍ଚାୟତରେ ଯେତେବେଳେ ମିଳିତ ପଞ୍ଚାୟତ ଥିଲା, ଗୋବରଘାଟା ସେପାରେଟ୍ ହେଇଯିବା ପରେ ଲଖନାଥ ପଞ୍ଚାୟତରେ କୌଣସି ଇଣ୍ଡିପେଣ୍ଡେଣ୍ଟ ପାଣିର ସୋର୍ସ ନଥିଲା। ଯେଉଁ ବିଗତ ଦିନରେ ଦୁଇଟି ଗୋପ ଏବଂ ବିରିଶପୁରରେ ଇନଷ୍ଟଲେସନ୍ ହେଇଥିଲା ପ୍ରଡକ୍ସନ୍ ୱେଲ୍, ସିଏ ମଧ୍ୟ ଲିଟିଗେସନ୍ କେସ୍ରେ ଅଟକିକି ଅଛି। ଦୀର୍ଘ ଦିନ ଧରି ଲୋକ ଏ ପାଣିର କଷ୍ଟ ପାଉଛନ୍ତି ଏ ପଞ୍ଚାୟତରେ। ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବା ପରେ ପ୍ରାୟ 2 ମାସ ତଳେ ଏଇ ଜାଗାକୁ ଭିଜିଟ୍ କରିଥିଲି। ବିଭାଗୀୟ ଅଫିସରମାନେ ଆସିଥିଲେ। ତାପରେ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ଆମ ସରକାରୀ କର୍ମଚାରୀମାନଙ୍କ ପରାମର୍ଶ କ୍ରମେ, ମାନ୍ୟବର ଏମ୍ପିଙ୍କର ସହଯୋଗ କ୍ରମେ ଇଏ ଆଜି ଫଳପ୍ରଦ ହେଇଛି। ତେଣୁ ଇଣ୍ଡିପେଣ୍ଡେଣ୍ଟଲି ଆମେ ଲଖନାଥ ଜିପିରେ ୱାଟର ସୋର୍ସ କରୁଛୁ। ଏହାପରେ ୟାର କଳେବର ବୃଦ୍ଧି ହେବ, ଡିପିଆର୍ ହେବ। ଏବେ ଜଷ୍ଟ ପ୍ରଡକ୍ସନ୍ ୱେଲ୍ଟା ହେବ, ତାପରେ ପାଇପ୍ ଲାଇନ୍ ସଂଯୋଗ କରି ସମସ୍ତଙ୍କୁ ପାଣି ଦେବା ପାଇଁ ଏ ଯେଉଁ ବନ୍ଦୋବସ୍ତ ହେଇଛି, ଏଥିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଅଛି, ମାନ୍ୟବର ମନ୍ତ୍ରୀଙ୍କର ଏବଂ ବସୁଧା ଯୋଜନାରେ କେନ୍ଦ୍ର ସରକାରଙ୍କର ସହଯୋଗିତାରେ ଏହି କାର୍ଯ୍ୟକ୍ରମ ହେଉଛି।